ବଡ଼ ଦଳରେ ସବୁଠୁ ବଡ଼ ନେତାଙ୍କ ଜନ୍ମଦିନ ପାଇଁ ହେବ ବଡ଼ ଅଭିଯାନ। ମୋଦିଙ୍କ_ଜନ୍ମ_ଦିନରେ_ବିଜେପିର_ସେବା_ସଂକଳ୍ପ_ଅଭିଯାନ। 17 ସେପ୍ଟେମ୍ବରରୁ 17 ଅକ୍ଟୋବର ମାସେ ବ୍ୟାପୀ ଚାଲିବ କାର୍ଯ୍ୟକ୍ରମ। ବିଶ୍ୱଗୁରୁଙ୍କ ଜନ୍ମଦିବସରେ ଆୟୋଜନ ହେବ 13 ପ୍ରମୁଖ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ମାସେ ବ୍ୟାପି ସେବା ସଂକଳ୍ପ ଅଭିଯାନ କରିବ ବିଜେପି। ପ୍ରତ୍ୟେକ ମଣ୍ଡଳ, ବୁଥ ଏବଂ ଜିଲ୍ଲାରେ ସେବା ସଂକଳ୍ପ କାର୍ଯ୍ୟକ୍ରମ। ସେପ୍ଟେମ୍ବର 17ରୁ ଅକ୍ଟୋବର 17 ଯାଏଁ ଚାଲିବ ଅଭିଯାନ। 13ଟି ପ୍ରମୁଖ କାର୍ଯ୍ୟକ୍ରମରେ ଲୋକଙ୍କ ପାଖକୁ ଯିବ ବିଜେପି। ଏନେଇ ଆଜି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ହୋଇଛି ଆଲୋଚନା। ବୈଠକରେ ମୁଖ୍ୟମନ୍ତ୍ରୀ, ସମସ୍ତ ସାଂଗଠନିକ ଜିଲ୍ଲାର ସଭାପତି, ପ୍ରଭାରୀ, ବିଭିନ୍ନ ବିଭାଗର ମନ୍ତ୍ରୀ ଓ ବିଧାୟକମାନେ ଉପସ୍ଥିତ ରହିଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ସେପ୍ଟେମ୍ବର 17 ତାରିଖ ସନ୍ଧ୍ୟାରେ ରାଜ୍ୟର ସମସ୍ତ ଲାଭାର୍ଥୀଙ୍କ ଘରେ ଦୀପ ପ୍ରଜ୍ୱଳନ, ବିକଶିତ ଭାରତର ସଂକଳ୍ପ ନେବେ ଲାଭାର୍ଥୀ। ପ୍ରତ୍ୟେକ ସ୍କୁଲ ଏବଂ କଲେଜରେ ଚିତ୍ରାଙ୍କନ ଏବଂ ଭାଷଣ ପ୍ରତିଯୋଗିତା ରହିବ। ଅଙ୍ଗନବାଡ଼ି କେନ୍ଦ୍ରରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯିବ। ଏହାସହ ପରିବର୍ତ୍ତନର କାହାଣୀ ଫଟୋଚିତ୍ର ପ୍ରଦର୍ଶନୀ ଅନୁଷ୍ଠିତ ହେବ।
ରାଜ୍ୟର ପ୍ରତ୍ୟେକ ଘରେ, ପ୍ରତ୍ୟେକ ବୁଥରେ ସମସ୍ତଙ୍କ ଘରେ ଦୀପ ପ୍ରଜ୍ୱଳନ କରାଯିବ। ସେଥିରେ ସମସ୍ତ ଲାଭାର୍ଥୀ, ସମସ୍ତ ସାଧାରଣ ଜନତା, ସମସ୍ତ ନେତୃତ୍ୱ ସମସ୍ତେ ସାମିଲ ହେଇ ବିକଶିତ ଭାରତର ସଂକଳ୍ପ ନେବା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ତାଙ୍କ ସେବା ସୁଶାସନ ରହିଛି, ସେ ଉପରେ ସମସ୍ତେ ଏକ ଦୀପ ଜାଳି ତାଙ୍କୁ ସ୍ୱାଗତ କରିବେ ଏବଂ ପ୍ରତ୍ୟେକ ସ୍କୁଲ, କଲେଜ ଏବଂ ଜାଗାରେ ଦେଶବ୍ୟାପୀ ଚିତ୍ରାଙ୍କନ ଓ ଭାଷଣ ପ୍ରତିଯୋଗିତା କାର୍ଯ୍ୟକ୍ରମ ଚାଲିବ।
ରାସ୍ତା ଛକରେ ନମୋ ସେବା ଗାଥା ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହେବ। ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଯୁବକମାନଙ୍କୁ ସାମିଲ କରାଯିବ। ଜିଲ୍ଲା ଏବଂ ନିର୍ବାଚନ ମଣ୍ଡଳୀରେ ହେବ ବିକଶିତ ଭାରତର ସଂକଳ୍ପ ଯାତ୍ରା। ସେବା ମୋର ଯୋଗଦାନ କାର୍ଯ୍ୟକ୍ରମରେ ଲୋକଙ୍କ ଘର ଦୁଆରେ ପହଞ୍ଚିବେ ନେତା ଓ କର୍ମୀ। ଡବଲ ଇଞ୍ଜିନ୍ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ରଖିବେ। ମୋଦିଙ୍କ ଶାସନ କାଳର 25 ବର୍ଷରେ 25 ସେବାକୁ ନେଇ ତଳସ୍ତରକୁ ଯିବେ ନେତା। ସେବା ସେତୁ ଅଭିଯାନରେ ରଙ୍ଗୋଲି ପ୍ରଦର୍ଶନୀ ମଧ୍ୟ ଅନୁଷ୍ଠିତ ହେବ। ଜନସେବକ ମହାକୁମ୍ଭରେ 1,25,000 ଜନପ୍ରତିନିଧି ଏକାସଙ୍ଗେ ଗାଇବେ ଜାତୀୟ ସଙ୍ଗୀତ।
ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ବିକାଶର ଧାରା, ଯେମିତି ସାରା ଓଡ଼ିଶାରେ ବିକାଶର ଧାରା ଚାଲିଛି ଏବଂ 2036 ମସିହା ବିକଶିତ ଓଡ଼ିଶା ଏବଂ 2047 ମସିହା ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ଗଠନ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେହି ସ୍ୱପ୍ନର ଏକ ଯାତ୍ରା ମାଧ୍ୟମରେ ଏକ ସଂକଳ୍ପ ନିଆଯିବ। ଆର ମଧ୍ୟ ଏକ ଜ୍ୟୋତି ଯାତ୍ରା ହେବ।
ଆଗାମୀ ଦିନରେ ମଧ୍ୟ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯାହାଙ୍କ ନେତୃତ୍ୱରେ ଆମ ଦେଶ ଆଜି ପରିଚାଳିତ ହେଉଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଆସୁଛି, ଆମେମାନେ ତାକୁ ସେବା ସପ୍ତାହ ଆକାରରେ ସମସ୍ତେ ପାଳନ କରୁ। ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଦଳ ଯେତେବେଳେ ଯାହା ଦାୟିତ୍ୱ କାର୍ଯ୍ୟକର୍ତ୍ତାମାନଙ୍କୁ ଦେଇଛି, ଦଳର ସମସ୍ତ କଥା କାର୍ଯ୍ୟକର୍ତ୍ତାମାନେ କରିଛନ୍ତି ଓ ଆଗାମୀ ଦିନରେ ମଧ୍ୟ ଏ ସେବା ସପ୍ତାହକୁ ଆମେ ସମସ୍ତେ ଭବ୍ୟତାର ସହିତ ପାଳନ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଓ ପ୍ରମୋଦଙ୍କ ସହ ଶତରୂପା ସାମନ୍ତରାୟ ଏବଂ ସନ୍ତୋଷ ଜେନାଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।